ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ OTET ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବା ଏକ ବିଷୟବସ୍ତୁ ମନୋବିଜ୍ଞାନୀ ଓ ତାଙ୍କର ମତ, ସାଇକୋଲୋଜିଷ୍ଟ ଆଣ୍ଡ there concept, ଯାହା ସେ ଦେଇଥିଲେ, ତାଙ୍କର ଧାରଣା ଯାହା ଥିଲା କୌଣସି ବିଷୟବସ୍ତୁ ଉପରେ, ସେସବୁ ଜିନିଷକୁ ଆଲୋଚନା କରିବା। ତେବେ ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଏଇସବୁ ଯେଉଁ ମତ ଅଛି, ଏସବୁ ଆପଣଙ୍କର ବହିରେ ଅଛି, ସିଟି ବହିରେ ହିଁ ଅଛି। ତା ଭିତରୁ ଏସବୁ ଜିନିଷକୁ ଖୋଜିକି ଲେଖା ହେଇଛି। ମଝିରେ ମଝିରେ ଓଡ଼ିଆରେ ଲେଖିଲା ବେଳେ ଗୋଟିଏ ଦୁଇଟି ଶବ୍ଦ ଏପଟ ସେପଟ ହେଇଯାଇଛି, ସେଥିପାଇଁ ଆରମ୍ଭରୁ କ୍ଷମା କରିଦେବେ। ତେଣୁ ଆପଣ ସମସ୍ତଙ୍କ ପାଇଁ ଜାଣିଥିବେ, OTET ଯିଏ ପରୀକ୍ଷା ଦେଇଛନ୍ତି ବା ଷ୍ଟ୍ରାଟେଜି ଫଲୋ କରୁଥିବେ, ସେ ଜାଣିଥିବେ ଯେ OTETରେ ପ୍ରାୟତଃ ପ୍ରଶ୍ନ 60ରୁ 70% ପ୍ରଶ୍ନ ସିଟି ବହିରୁ ହିଁ ଆସିଥାଏ। ତେଣୁ ସେ ଭିତରୁ ଭିତରୁ ଏଭଳି ଭାବରେ ପ୍ରଶ୍ନ ପଳାଇ ଆସିଥାଏ ଯାହାକି ଆପଣ କେବେ ଏକ୍ସପେକ୍ଟ ବି କରିନଥିବେ। ସେଥିପାଇଁ ଏସବୁ ମତ ପ୍ରଥମେ ଆମେ ଆଲୋଚନା କରିବା, ବହି ଭିତରେ ଯେତିକି ଅଛି, ତାପରେ ବହି ବାହାରେ ଯାହା ଅଛି। ତେଣୁ ଇଏ ହେଉଛି ପ୍ରଥମ ଭାଗ। ଆଶା କରୁଛି କି ତିନିଟା ଭାଗ ଯିବ ବୋଲି, କାରଣ ବହୁତ ମତ ଅଛି, ଅଳ୍ପ ଅଳ୍ପ କରିକି ଏଡ଼ିଟିଂ କରିବାକୁ ପଡ଼ୁଛି। ସମୟ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପ୍ରଥମେ ରହିଛି ଆଦ୍ୟ କୈଶୋର ଅବସ୍ଥାରେ ଆବଶ୍ୟକତା ଗୁଡ଼ିକ ପୂରଣ କରିବା ମୁଖ୍ୟତଃ ତିନିଟି ଦିଗରୁ ବିଚାର କରାଯାଇଥାଏ। ଏହାକୁ କିଏ କହିଥିଲେ ନା ହରଲକ୍। ଆଦ୍ୟ କୈଶୋରାବସ୍ଥାରେ ଆବଶ୍ୟକତା ଗୁଡ଼ିକ ପୂରଣ କରିବା ମୁଖ୍ୟତଃ ତିନୋଟି ଦିଗରୁ ବିଚାର କରାଯାଇଥାଏ ବୋଲି ସେ କହିଲେ ହରଲକ୍। ଶିଶୁର ବୌଦ୍ଧିକ ବିକାଶ, ସାମାଜିକ ବିକାଶ ତଥା ଆବେଗିକ ବିକାଶ ତାର ଶାରୀରିକ ପରିପକ୍ୱତା ସହିତ ସମାନ ଭାବରେ ଗତି କରିଥାଏ। ଏକଥା କିଏ କହିଲେ? ଜିନ୍ ପିଆଜେ। ସେ କହିଲେ କି ବୌଦ୍ଧିକ ବିକାଶ, ସାମାଜିକ ବିକାଶ ଏବଂ ଆବେଗିକ ବିକାଶ ସବୁ, ଆଉ ତାର ଶାରୀରିକ ବିକାଶ, ଯେତେ ପ୍ରକାର ବିକାଶ ସବୁ ପରିପକ୍ୱତା ସହିତ, ସରି, ଶାରୀରିକ ପରିପକ୍ୱତା ସହିତ ସମାନ ଭାବରେ ଯାଇଥାଏ। ସବୁ ବିକାଶ ଗୋଟେ ୱେରେ ଯିବେ, ସମସ୍ତେ ଇଣ୍ଟରଡିପେଣ୍ଡେଣ୍ଟ, କେହି ଅଲଗା ଅଲଗା ଯାଇପାରିବେ ନାହିଁ। ତାପରେ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। କିଏ କହିଥିଲେ? ଗେଟ୍ସ। ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଏଇ ଜିନିଷଟିକୁ ମନେ ରଖିଥିବେ ଟିକେ, ଏଇ ପଏଣ୍ଟଟାକୁ। କ'ଣ ପାଇଁ ନା ଏଠି ଅଭିଜ୍ଞତା ଓ ପ୍ରଶିକ୍ଷଣ ଅଛି କି ପରବର୍ତ୍ତୀ ସମୟରେ ବି ଅଭିଜ୍ଞତା ଅଛି, କ'ଣ ଫରକ ଅଛି ଦେଖିବା, ମୁଁ କହିବି ଆପଣଙ୍କୁ। ପରବର୍ତ୍ତୀ, ଅଭ୍ୟାସ ଫଳରେ ବ୍ୟକ୍ତିର କାର୍ଯ୍ୟ ସମ୍ପାଦନରେ, ଟିକେ ସମ୍ପାଦନ ହେଇଯାଇଛି, ଚେଞ୍ଜ କରିଦେବେ, ସମ୍ପାଦନରେ ଯେଉଁ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ ତାହା ହେଉଛି ଶିକ୍ଷଣ। ଅଭ୍ୟାସ ଫଳରେ ବ୍ୟକ୍ତି କାର୍ଯ୍ୟ ସମ୍ପାଦନରେ ଯେଉଁ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ ତାହା ହେଉଛି ଶିକ୍ଷଣ। କିଏ କହିଥିଲେ ନା ମ୍ୟାକଗିଭ୍ ଆଉ ଇରିୟନ। ପରବର୍ତ୍ତୀ, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ଏକଥା କିଏ କହିଥିଲେ? ସ୍କିନର। ପରବର୍ତ୍ତୀ, ପୁନର୍ବଳନଯୁକ୍ତ ସାଧନ ଫଳରେ ଆଚରଣ ପ୍ରବଣତାରେ ସମ୍ଭବ ହେଉଥିବା ସ୍ଥାୟୀ ପରିବର୍ତ୍ତନ ହିଁ ଶିକ୍ଷଣ। କିମ୍ବଲ। ଦେଖନ୍ତୁ, ପୂର୍ବ ଗୋଟେ ସ୍ଲାଇଡ୍ରେ ସ୍ଥାୟୀ ପରିବର୍ତ୍ତନ, ଆଚରଣଗତ ପରିବର୍ତ୍ତନ କଥା ଥିଲା, କିନ୍ତୁ ଏଠି ବି ଆଚରଣଗତ ପରିବର୍ତ୍ତନ ଆସୁଛି, କିନ୍ତୁ ଇଏ ସ୍ଥାୟୀ ପରିବର୍ତ୍ତନ। ତେଣୁ ଇଏ କିମ୍ବଲ କହିଥିଲେ, ଇଏ ଗେଟ୍ସ କହିଥିଲେ, କିନ୍ତୁ ଅଭିଜ୍ଞତା କଥା ମୁଁ ଯାଏଁ କହିଥିଲି ଆସିବ, କନଫ୍ୟୁଜ୍ ହେବେନି ଏଇ ପଏଣ୍ଟଟା। ୟା ପରବର୍ତ୍ତୀ ଏଇଠି ଗୋଟେ ଦେଖନ୍ତୁ ଲେଖା ହେଇଛି, ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଏଠି କ'ଣ ଅଛି? ଅଭିଜ୍ଞତା ସହିତ ପ୍ରଶିକ୍ଷଣ ଅଛି। ପ୍ରଶିକ୍ଷଣ ଅଭିଜ୍ଞତା ଯେତେବେଳେ ମିଶୁଛି ସେତେବେଳେ କିଏ ଆସିବେ? ଏକ୍ସପିରିଏନ୍ସ ଆଉ ଟ୍ରେନିଂ, ଗେଟ୍ସ ଆସିବେ। ପରୀକ୍ଷାରେ ଥରେ ଆସିଥିଲା। କିନ୍ତୁ ଅଭିଜ୍ଞତା, କେବଳ ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ କଥା କିଏ କହିଲେ? କ୍ୟାଭଲିନ୍। ହେଲା, ଦୁଇଟା ଭିତରେ କନଫ୍ୟୁଜ୍ ହେବେନି। ପରବର୍ତ୍ତୀ, ପ୍ରତ୍ୟେକ ଶିକ୍ଷଣ ବାରମ୍ବାର ପ୍ରଚେଷ୍ଟା, କିଛି ବିଫଳତା ଓ ସଫଳତା ମଧ୍ୟରେ ସଂଗଠିତ ହୁଏ। କିଏ କହିଥିଲେ? ଥର୍ଣ୍ଡାଇକ୍। ଏଟା ତ ତାଙ୍କର ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। ସେଇ ଥର୍ଣ୍ଡାଇକ୍ ଆଉ ଗୋଟେ ମତ ଦେଇଥିଲେ, ପ୍ରତ୍ୟେକ ଶିକ୍ଷଣ ଏକ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ବା ବନ୍ଧ ସୃଷ୍ଟି ହୋଇ ସଂଗଠିତ ହୁଏ। ଷ୍ଟିମୁଲସ୍ ଆଉ ରେସ୍ପନ୍ସ, SR ବୋଲି ଆପଣ ଜାଣିଥିବେ। ହେଲା, ଏଇ ଦୁଇଟା ମତକୁ ଥର୍ଣ୍ଡାଇକ୍ କହିଥିଲେ। ପରବର୍ତ୍ତୀ, ଶିକ୍ଷଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଏକ ବ୍ୟକ୍ତି ପରିବେଶ ସହ ନିଜ ପ୍ରତିକ୍ରିୟା, ଏକ ବ୍ୟକ୍ତି ପରିବେଶ ସହ ନିଜ ପ୍ରତିକ୍ରିୟା ବଳରେ ଏକ ନୂତନ ଆଚରଣ ଗ୍ରହଣ କରେ, ଆହରଣ କରେ, ଯାହା ଦୀର୍ଘସ୍ଥାୟୀ ହୋଇ ତାହାର ସାଧାରଣ ବ୍ୟବହାର ଶୈଳୀକୁ ପ୍ରଭାବିତ କରିଥାଏ। ଏକଥା କିଏ କହିଲେ ନା ହିଲଗାର୍ଡ। ଆପଣଙ୍କର ମନେ ରଖିବାକୁ ପଡ଼ିବ, ଟିକେ ବୁଝିକି ମନେ ରଖିବେ, ସବୁ ଘୋଷିକି ମନେ ରଖିଲେ ହେବ ନାହିଁ। ଯେମିତି ଏଠି ଦୀର୍ଘସ୍ଥାୟୀ କଥା କହିଛି ଏବଂ ବ୍ୟକ୍ତିର ନିଜ ପରିବେଶ ସହିତ ପ୍ରତିକ୍ରିୟା କଥା କହିଛି, ଏ କଥା କିଏ କହିବେ? ହିଲଗାର୍ଡ କହିଥିବେ। ଏଇଭଳିଆ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମକୁ ମନେ ରଖିବେ। ମୁଁ କହିଦେଲେ କେମିତି ମୁଁ ମନେ ରଖୁଥିଲି ସେଟା ଆପଣଙ୍କର ଲାଭ ହେବନି, ଆପଣ କେମିତି ମନେ ରଖିପାରିବାକୁ ଚାହିଁବେ ସେ ଜିନିଷଟାକୁ ଆପଣ ଦେଖିବେ। ମୁଁ ତ ଗୋଟେ ଗୋଟେ କେବଳ କି ୱାର୍ଡ଼ ହିଁ ରଖୁଥିଲି, ସ୍କିନର କ'ଣ କହିଥିଲେ, ଗେଟ୍ସ କ'ଣ କହିଥିଲେ। ସେ ୱାର୍ଡ଼ ଯଦି ଅଛି ତାହେଲେ ପୁରା ସେଣ୍ଟେନ୍ସ ମନେ ରଖିବା କିଛି ଆବଶ୍ୟକ ନାହିଁ। ମୁଁ ଯଦି ଆପଣଙ୍କୁ ଉଦାହରଣ କହି ମୋ କଥା କହୁଛି, ଆଚରଣଗତ ପରିବର୍ତ୍ତନ ଅଭିଜ୍ଞତା କେବଳ ଥିଲେ ମୁଁ କ୍ୟାବଲିନ୍ ମନେ ରଖୁଥିଲି, କିନ୍ତୁ ଆଚରଣ ଆଉ ପ୍ରଶିକ୍ଷଣ ରହିଲେ, ଏଠି ଯେମିତି ରହିଥିଲା କହୁଥିଲି, ଆଚରଣ ଆଉ ପ୍ରଶିକ୍ଷଣ ଉଭୟ ରହିଲେ ଗେଟ୍ସ ରହିଲା। ପରବର୍ତ୍ତୀ ଯଦି ଆସିବ ପୁନର୍ବଳନ ଯୁକ୍ତ ରହିଲେ ସ୍କିନର କଥା କହିଲେ, ସ୍କିନର ପୁନର୍ବଳନ କଥା କହିଥିଲେ। ସେଇଥିପାଇଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ କ'ଣ କ'ଣ ଟର୍ମ ଆପଣ ମନେ ରଖିବେ। ପରବର୍ତ୍ତୀ, ତମେ କିଛି ଜାଣିବ ଯେତେବେଳେ ସେ ଏହାକୁ ବ୍ୟାଖ୍ୟା କରିବ। ତମେ କିଛି ଜାଣିବ ଯେତେବେଳେ ସେ ଏହାକୁ ବ୍ୟାଖ୍ୟା କରିବ। ବୁଝିହେଲାନି? ମାନେ ଜଣେ ବୁଝିଛି ମାନେ ହିଁ ସେ ଜିନିଷଟାକୁ ସେ ବୁଝେଇ ପାରିବ, ସେ ଜାଣିଛି ମାନେ ସେ ବୁଝେଇ ପାରିବ, ସେ ଜାଣିଛି ମାନେ ସେ ଜିନିଷଟାକୁ ଏକ୍ସପ୍ଲେନ୍ କରିପାରିବ। ଏଇ କଥାଟା ହେଲା ସେ ଜିଆମ୍ ଟିଷ୍ଟୋ ଭିକୋ ବୋଲି କହିଥିଲେ। ପରବର୍ତ୍ତୀ, ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପାରଦର୍ଶିତା ପ୍ରଦର୍ଶନ କରିବାର ପ୍ରକ୍ରିୟା ହିଁ ପରିପକ୍ୱତା। ବଗି ଓ ହଣ୍ଟ। ବଗି ଓ ହଣ୍ଟ କ'ଣ କହିଥିଲେ? ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପାରଦର୍ଶିତା ପ୍ରଦର୍ଶନ କରିବାର ପ୍ରକ୍ରିୟା ହିଁ ପରିପକ୍ୱତା। ପରବର୍ତ୍ତୀ, ବ୍ୟକ୍ତିତ୍ୱ, ଏଟା ଟିକେ ବେଭିତ୍ୱ ହେଇଯାଇଛି, ବ୍ୟକ୍ତିତ୍ୱ ହେବ କହିଛି, ଦୁଇ ତିନିଟା ୱାର୍ଡ଼ରେ ଟିକେ ମିଷ୍ଟେକ୍ ହେଇଛି। ବ୍ୟକ୍ତିତ୍ୱ ହେଉଛି ବ୍ୟକ୍ତିବିଶେଷର ସକଳ ପ୍ରକାରର ପ୍ରାଣୀଗତ ସହଜାତ ଗୁଣାବଳୀ, ପ୍ରେରଣା, ସ୍ୱଭାବ, ପ୍ରବଣତା, ପ୍ରବୃତ୍ତି ଏବଂ ଅନୁଭୂତି ଦ୍ୱାରା ଆହାରିତ ଗୁଣାବଳୀ ଓ ସ୍ୱଭାବର ସମାହାର। ଏକଥା କିଏ କହିଥିଲେ ନା ମୋଟନ ପ୍ରିନ୍ସ ବୋଲି ଜଣେ ସାଇକୋଲୋଜିଷ୍ଟ କହିଥିଲେ। ବ୍ୟକ୍ତିତ୍ୱ ହେଉଛି, ପରବର୍ତ୍ତୀରେ ବ୍ୟକ୍ତିତ୍ୱ ହେଉଛି ବ୍ୟକ୍ତିର ପରିବେଶ ସମ୍ପର୍କିତ ସମସ୍ତ ପ୍ରକାରର ମାନସିକ, ଆବେଗିକ, ଶାରୀରିକ ବୈଶିଷ୍ଟ୍ୟ ଗୁଡ଼ିକର ସଂଗତିପୂର୍ଣ୍ଣ ସଂଗଠନ। ମେଟ୍ ଫେସାଲ, ସଂଗତିପୂର୍ଣ୍ଣ ସଂଗଠନ ଆସିବ ମାନେ ମୁଁ ମେଟ୍ ଫେସାଲ ମାରିବି। ଏଇ ଟର୍ମଟା ମୁଁ ମନେ ରଖିଦେଲି, ଆଉ କିଛି ଛାଡ଼ିଦିଅ। ମନେ ରଖିଥାନ୍ତୁ, ମତଟି ପୁରା ଡାଇରେକ୍ଟ ହିଁ ଆସିବ, କିଛି ଅଲଗା ଆସିବନି। ସେ ଜିନିଷଟାର ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ, ଯେତେବେଳେ ଗୁଣାବଳୀ କଥା ଆସିବ ବା ସ୍ୱଭାବର ସମାହାର କଥା ଆସିବ, ମୁଁ ଜାଣିନି ମୋଟନ ପ୍ରିନ୍ସ କହିଥିଲେ, ଏ ଜିନିଷଟି ମୋତେ ମନେ ରଖିବାକୁ ପଡ଼ିବ। ହେଲା, ଆପଣ ନିଜେ ଭାବିବେ ଯେ କେଉଁ ୱାର୍ଡ଼ଟାକୁ ମନେ ରଖୁଛନ୍ତି। ବ୍ୟକ୍ତିତ୍ୱ ପ୍ରାଣୀର ସକଳ ପ୍ରକାର ପ୍ରକୃତ ଆଚରଣ ଅବସ୍ଥା, ଆଇସେନିକ୍। ପ୍ରକୃତ ଆଚରଣ ଅବସ୍ଥା ମନେ ରଖିଦେଲେ ହେଇଯିବ ଆଇସେନିକ୍ କହିଥିଲେ ବୋଲି। ପରବର୍ତ୍ତୀ, ବ୍ୟକ୍ତି ଏକ ଭୂମିକା ଏବଂ ଅବସ୍ଥାରେ ରହି ଅନ୍ୟମାନଙ୍କ ସହିତ ଓ ନିଜ ସହିତ ସମ୍ପର୍କ ରକ୍ଷା ନିମନ୍ତେ ଊଣା ଅଧିକେ ସୃଷ୍ଟି କରିଥିବା ଧାରଣା, ମନୋବୃତ୍ତି, ଲକ୍ଷଣ, ମୂଲ୍ୟବୋଧ, ଅଭ୍ୟାସର ସଂଗଠିତ ବ୍ୟବସ୍ଥା ହିଁ ବ୍ୟକ୍ତିତ୍ୱ। କିଏ କହିଥିଲେ ନା କିମ୍ବଲେ ୟଙ୍ଗ। ଏଇ ଜିନିଷଟିକୁ କହିଥିଲେ କିଏ? କିମ୍ବଲେ ୟଙ୍ଗ। ବ୍ୟକ୍ତିତ୍ୱ ହେଉଛି ବ୍ୟକ୍ତି ମଧ୍ୟରେ ଥିବା ଦେହ ଓ ମନର ଏକ ସାଂଗଠନିକ ପ୍ରକ୍ରିୟା, ଯାହା ମୁକ୍ତ ଭାବେ ତାର ପରିବେଶ ସହିତ ସମଯୋଜନର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ। ଏହାକୁ କିଏ କହିଥିଲେ? ଆଲପୋର୍ଟ। ସମଯୋଜନ ୱାର୍ଡ ପଳେଇ ଆସିବ ମାନେ ଆପଣ ଆଲପୋର୍ଟ ହିଁ ମନେ ରଖିବେ। ହେଲା, ମନୋବୃତ୍ତି ହେଉଛି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ପ୍ରସ୍ତୁତି ଅବସ୍ଥା। କିଏ କହିଥିଲେ ନା ୱାରେନ୍। ହେଲା, ପରବର୍ତ୍ତୀ, ଏକ ବସ୍ତୁ ଅଥବା ପରିସ୍ଥିତି ସହିତ ଉତ୍ତମ ସମଯୋଜନ କରିବା ପାଇଁ ମନୁଷ୍ୟର ସାମଗ୍ରିକ ପ୍ରକ୍ରିୟାକୁ ମନୋବୃତ୍ତି କୁହାଯାଏ। ତାହେଲେ ଏଠି ବି ସମଯୋଜନ ପଳେଇ ଆସିଲା, ଇଏ ପୂର୍ବରୁ ବି ସମଯୋଜନ ଆସିଥିଲା, ତାହେଲେ ସେ ଭିତରେ ଏ ଭିତରେ ଫରକ କ'ଣ ଆସିବ ନା ମୁକ୍ତ ଭାବେ ଯାହା ପରିବେଶ ସହିତ ପ୍ରତିକ୍ରିୟା କରୁଛି। ହେଲା, ଏଠି ସମଯୋଜନ କହିଲା, ତାର ସାମଗ୍ରିକ ପ୍ରକ୍ରିୟା କଥା କହିଲା, ଏଠି ପରିବେଶର ଆମର ତା ସହିତ ପ୍ରତିକ୍ରିୟା କଥା କହିଲା ନାହିଁ। ସାମଗ୍ରିକ ପ୍ରକ୍ରିୟାକୁ ମନୋବୃତ୍ତି ବୋଲି କୁହାଯାଏ। ହେଲା, କିଏ କହିଥିଲେ ନା ଲିଣ୍ଡବର୍ଗ ବୋଲି ଜଣେ ମନୋବିଜ୍ଞାନୀ କହିଥିଲେ। ପରବର୍ତ୍ତୀ, ଅନ୍ୟମାନଙ୍କ ସମ୍ମୁଖରେ ପ୍ରକାଶିତ ମନୋବୃତ୍ତି ଅନେକ ସମୟରେ ବ୍ୟକ୍ତିର ଅନ୍ତର୍ନିହିତ ମନୋବୃତ୍ତି ଓ ଭାବନାଠାରୁ ପୃଥକ ହୋଇଥାଏ। କିଏ କହିଥିଲେ ନା ଆଲପୋର୍ଟ। ମନୋବୃତ୍ତି ହେଉଛି ଧ୍ୟାନ ବା ନିର୍ଦ୍ଦିଷ୍ଟ କାର୍ଯ୍ୟ ପ୍ରତି ବ୍ୟକ୍ତିର ପ୍ରତିକ୍ରିୟା ପାଇଁ ପ୍ରସ୍ତୁତି ଅବସ୍ଥା। କିଏ କହିଥିଲେ? ବାଲଦୁଇନ୍। ଏବଂ ଆଜିର ଅନ୍ତିମ ସ୍ଲାଇଡ୍, କିନ୍ତୁ ଅନ୍ତିମ ନୁହେଁ, ପାର୍ଟ 2, ପାର୍ଟ 3 ପର୍ଯ୍ୟନ୍ତ ଆସିବ ବୋଲି ଆଶା। ଯଦି ଆହୁରି ଅଧିକ ଆସିଲା ବି ପରୀକ୍ଷା ପୂର୍ବରୁ ଆପଣ ନିଶ୍ଚିନ୍ତ ପାଇଯିବେ। ଚେଷ୍ଟା ଆମେ ଅବିରତ ଚଲେଇଛୁ। ହେଲା, ଜିନ୍ଗତ ଉପାଦାନର ମନୋବୃତ୍ତି ବିକାଶରେ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ ଏହାର ଅର୍ଥ ନୁହେଁ ଯେ ମନୋବୃତ୍ତି ପରିବର୍ତ୍ତନ ହୁଏ ନାହିଁ। ଯେତେବେଳେ ଜିନ୍ କଥା ପଳେଇ ଆସିବ, ମାକ୍ଗୁଇନ୍। କିଏ କହିଥିଲେ? ମାକ୍ଗୁଇନ୍। ପରବର୍ତ୍ତୀ, ଆଶା ପୂରଣ ହେବାର ପ୍ରକ୍ରିୟା ମଧ୍ୟରେ ମନୋବୃତ୍ତିର ବିକାଶ ହୁଏ। ଆଶା ପୂରଣ ହେବାର ପ୍ରକ୍ରିୟା ମଧ୍ୟରେ ମନୋବୃତ୍ତିର ବିକାଶ ହୁଏ। କିଏ କହିଥିଲେ ନା କ୍ରଚଫିଲ୍ଡ ଓ ବାଲାଜୀ। ଯଦି ଆପଣ ବହି କେତେବେଳେ ପଢ଼ିବେ ନା ଦେଖିବେ ନା ସବୁ ଜିନିଷ ଅଛି। ମୁଁ ନିଜ ମନରୁ କିମ୍ବା ଆପଣଙ୍କ ପରୀକ୍ଷା ବାହାରେ ଆସୁଥିବା ଜିନିଷ ଏଇ କିଛି କୁହାହେଇନି। ମନୋବୃତ୍ତି ଅତି ସାବଧାନତାର ସହ ବିକାଶ ଓ ପରିବର୍ତ୍ତନ ହେବା ଉଚିତ। କିଏ କହିଥିଲେ? ଜୋସ୍ ବିଲିଂ। ଆହୁରି ବହୁତ ଅଛି, ମନୋବୃତ୍ତି ବି ସରିଲାନି, ଯେଉଁ ଆମର ବ୍ୟକ୍ତିତ୍ୱ, ମନୋବୃତ୍ତି, ସୃଜନଶୀଳତା ରହିଛି, ଏସବୁ ସରିଲାନି। ଟିକେ ସମୟ ଲାଗିଲା ଆଜିର ଭିଡ଼ିଓଟିକୁ ତିଆରି କରିବା ପାଇଁ, ସେଥିପାଇଁ ଏଇଠି ଅଟକି ଗଲୁ। ନେକ୍ସଟ ଯେତେବେଳେ ଭିଡ଼ିଓ ଆସିବ, ପୁନର୍ବାର ଏଇଠୁ ହିଁ ଆରମ୍ଭ ହେବ ଯେଉଁଠୁ ଆମେ ଛାଡ଼ିଥିଲେ। ସିରିଏଲି ଆମେ ଯାଉଛନ୍ତି ପୁରା ବହିଟାକୁ, ସବୁ ବହିରେ ଯାହା ଯାହା ମତ ଅଛି ଏ ଟୁ ଜେଡ଼୍ ସବୁ ଦେବା ଆମର ଲକ୍ଷ୍ୟ। ତେଣୁ ଆଶା କରୁଛି ତିନିଟି ପର୍ଯ୍ୟନ୍ତ ଭିଡ଼ିଓ ପର୍ଯ୍ୟନ୍ତ ଆପଣ ଆମକୁ ସମର୍ଥନ ଦେବେ, ହେଲା। ଆଉ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ, କାରଣ ଏଡ଼ିଟିଂ କରିବାକୁ ଟିକେ ଟାଇମ୍ ଲାଗୁଛି। ଯେହେତୁ ମୁଁ ମୂଳରୁ କହିଛି, ଆପଣ ମୋ ଭିଡ଼ିଓ ଯଦି ଦେଖିଥିବେ ଆମର ପୂର୍ବ ଭିଡ଼ିଓ, କି ଏଡ଼ିଟିଂ କରିବା ମୋର କାପାସିଟି ନୁହେଁ, ତଥାପି ଆପଣମାନଙ୍କ ପାଇଁ ପହଞ୍ଚାଇବା ପାଇଁ ଆମେ ଏଡ଼ିଟିଂ କରୁଛୁ, ହେଲା। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ହେଇଥିବ, ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ପଠାନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଆପଣଙ୍କ ପାଇଁ, ଯଦି OTET ପରୀକ୍ଷା ପ୍ରିପାରେସନ୍ କରୁଛନ୍ତି ଏବଂ ପାଠ ପଢ଼ିବା ଜୋରଦାରରେ ଲାଗିଯାଆନ୍ତୁ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।